ଦୀର୍ଘ ବର୍ଷ ଧରି ଏକ ପାରମ୍ପରିକ ଧାରାରେ ଚାଲି ଆସୁଥିବା ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ଗୋବିନ୍ଦପୁର ଗାଁ ଲୋକେ ଏବେ ପରିବର୍ତ୍ତନ ଧାରାରେ ସାମିଲ ହେବାକୁ ଚାହୁଁଛନ୍ତି। ଏହି ପରିବାରର ଯୁବପିଢ଼ି ମଧ୍ୟ ପାନ ବରଜରେ କାମ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଏହି ଗୋବିନ୍ଦପୁର ଗାଁର ଅନେକ ଯୁବକ ଯୁବତୀ ପାଠଶାଠ ପଢ଼ି ସଠିକ୍ ରୋଜଗାର ଉପାୟ ପାଇପାରୁନାହାନ୍ତି। ଏମିତିକି କେହି କେହି କିଛି ରୋଜଗାର ଆଶାରେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଏହିପରି ସ୍ଥିତିରେ ଶିଳ୍ପ ହିଁ ବିକାଶର ଏକମାତ୍ର ମାଧ୍ୟମ ନୁହେଁ, ଏହି ଅଞ୍ଚଳରେ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସେବାର ଉନ୍ନତି ସେବା ସହିତ ମହିଳାମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବା ପାଇଁ ସୁଯୋଗର ଆବଶ୍ୟକତା ରହିଛି। ସରକାରଙ୍କର ଅନେକ ଯୋଜନା ରହିଥିବା ବେଳେ ଏହି ପଞ୍ଚାୟତର କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକେ ଗୋବିନ୍ଦପୁର ଗାଁର ବିକାଶରେ ବାଧା ସୃଷ୍ଟି କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ହିଁ ଗାଁର ବିକାଶ ଧାରାକୁ ଆଗେଇ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଗାଁର ଚାରି ଜଙ୍ଗଲ କମିଟି ବସି କିଛି ଦାବି କରିଛନ୍ତି। ସେ ଦାବିରେ ମୁଖ୍ୟ ଦାବି ରହିଛି ଯେ ପ୍ରତି ପରିବାରରୁ ସେମାନେ ନିଶ୍ଚିନ୍ତ ନିଯୁକ୍ତି ଦେବାକୁ ପଡ଼ିବ। ଆଉ ଗୋଟିଏ ହେଉଛି ଆମର ଯେଉଁ ଶ୍ରମିକ ଭତ୍ତା ରହିଛି, ସେମାନେ ଯେଉଁ ପାନ ବରଜ ଭାଙ୍ଗିବା ଦିନଠାରୁ ଆଜି ପର୍ଯ୍ୟନ୍ତ 9 ବର୍ଷ ଶ୍ରମିକ ଭତ୍ତା ଦେବେ। ପାନ ବରଜ ଯେଉଁ ଡିସମିଲ୍ ପ୍ରତି 25,000 ଟଙ୍କା ଗ୍ରାମବାସୀ ରଖିଛନ୍ତି ଏବଂ ତାର ବଢ଼ା ପଇସା ଦେବେ ଏବଂ ଯେଉଁ ନୂଆ ଗଛର ଅଛି, ଯେଉଁ 2011ରେ ଯେତିକି ରେଟ୍ରେ କାଟିଥିଲେ, ସେମାନେ ତାର ଡବଲ କରି କାଟିବେ।
ଜେଏସ୍ଡବ୍ଲ୍ୟୁ ବର୍ତ୍ତମାନ ପୋସ୍କୋ ପରେ ଆସିଛି ସେ କରିବା ପାଇଁ। ଯଦି ଜିଲ୍ଲା ପ୍ରଶାସନ ଏତେ ବ୍ୟସ୍ତ ଅଛନ୍ତି, ତାହେଲେ ଜେଏସ୍ଡବ୍ଲ୍ୟୁକୁ ଆମେ ମନା କରୁନୁ। ଯେହେତୁ ଆମେ ପୋସ୍କୋକୁ ଜାଗା ଦେଇଦେଇଛୁ, ଜେଏସ୍ଡବ୍ଲ୍ୟୁ କଲେ କିଛି ଆମର ଆପତ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଜେଏସ୍ଡବ୍ଲ୍ୟୁ କଲା ପୂର୍ବରୁ ଆମର ଯେଉଁ କ୍ଷତିପୂରଣ ହେଇଛି, ସେ କ୍ଷତିପୂରଣ ସେ ଦେଲେ କମ୍ପାନୀ କରିବ।
ଜଗତସିଂହପୁର ଶରତ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।